ହରିୟାଣାରେ ଖଟ୍ଟର ରାଜ 2.0। ଲଗାତାର ଦ୍ୱିତୀୟ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ। ଶପଥପାଠ ସମାରୋହ ପାଇଁ ରାଜଭବନରେ ବ୍ୟାପକ ପ୍ରସ୍ତୁତି। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁର ହୋଇପାରେ କ୍ରାଇମବ୍ରାଞ୍ଚ ତଦନ୍ତ। ସୁପାରିଶ କଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ ଘଟଣାର ରାଜନୀତି କରା ନଯାଉ। ପରିବାର ନିୟୋଜନ ଅସ୍ତ୍ରୋପଚାର ପାଇଁ ବରଗଡ଼ରେ 27 ମହିଳାଙ୍କୁ କିଏ ଦେଇଥିଲା ଇଞ୍ଜେକ୍ସନ? ନିଲମ୍ବିତ ଏଡିଏମ୍ ନା ନର୍ସ? ସିଡିଏମ୍ଓ କହିଲେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏଡିଏମ୍ଓଙ୍କୁ ନିଲମ୍ବନ ପ୍ରତିବାଦରେ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ଧାରଣା। ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ କଳାହାଣ୍ଡି କାଶୀବାହାଲରେ ଉତ୍ତେଜନା। ବିସ୍ଫୋରଣ ସ୍ଥଳରେ ପହଞ୍ଚି ଭାରପ୍ରାପ୍ତ ତହସିଲଦାରଙ୍କୁ ଘେରାଉ କଲେ ଲୋକେ। ବିସ୍ଫୋରଣରେ 5ଟି ଗାଁରେ କ୍ଷୟକ୍ଷତି ଅଭିଯୋଗ। ଆଇଏସ୍ଆଇଏସ୍ ମୁଖ୍ୟ ବାଗଦାଦି ସଫା। ସିରିଆରେ ଆମେରିକା ସେନା ହାତରେ ପ୍ରାଣ ହରାଇଥିବାର ସୂଚନା। ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦିଲ୍ଲୀରେ ଆଜି ମଧ୍ୟ ପ୍ରଦୂଷଣରୁ ନିସ୍ତାର ନାହିଁ। ସାଂଘାତିକ ସ୍ତରରେ ପ୍ରଦୂଷଣ ମାତ୍ରା। ସକାଳୁ ଘନ କୁହୁଡ଼ିରେ ଆଚ୍ଛାଦିତ ସାରା ସହର। ଘରୁ ନ ବାହାରିବା ଲାଗି ପରିବେଶ ବିଭାଗର ପରାମର୍ଶ। ମୋଦିଙ୍କ 58ତମ ମନ୍ କି ବାତ୍। ଦେଶବାସୀଙ୍କୁ ଜଣାଇଲେ ଦୀପାବଳି ଶୁଭେଚ୍ଛା। ବିଶ୍ୱର ବିଭିନ୍ନ ଦେଶରେ ଆଲୋକର ପର୍ବ ପାଳନ ନେଇ କଲେ ଖୁସି ପ୍ରକାଶ। ପର୍ବ ସହିତ ପର୍ଯ୍ୟଟନର ବିକାଶକୁ ଦେଲେ ଗୁରୁତ୍ୱ। ଆଲୋକର ପର୍ବ ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର। କୋଣାର୍କରେ ଦୀପାବଳିରେ ସାମିଲ ହେଲେ ବିଦେଶୀ। ପୟା ଶ୍ରାଦ୍ଧ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବିଭିନ୍ନ ବିଭିନ୍ନ ମଣ୍ଡପରେ ମା କାଳୀଙ୍କ ଆରାଧନା। ଏବଂ ସ୍ଥଳସେନାର ପଦାତିକ ବାହିନୀ ଦିବସ। 1947ର ଆଜିର ଦିନରେ କାଶ୍ମୀରରୁ ପାକିସ୍ତାନ ସେନାକୁ ତଡ଼ିଥିଲେ ଭାରତୀୟ ସେନା। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ସ୍ଥଳସେନା ମୁଖ୍ୟ।